ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଛୋଟ ମୋଟିଭେସନ୍ ଭିଡ଼ିଓ OTET ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଏବଂ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି ସେମାନଙ୍କ ପାଇଁ। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ, ସବୁ ଷ୍ଟୁଡେଣ୍ଟଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାଇବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସମୟ ଡେରି ନକରି ଆରମ୍ଭ କରିବା। ନିକଟରେ OTET answer କି ବାହାରି ସାରିଛି ଏବଂ OTET result ଆସିବା ପାଇଁ ବର୍ତ୍ତମାନ ବୋର୍ଡ଼ ଯାହା ଇନଭେଷ୍ଟିଗେସନ୍ କରୁଛି କୋଶ୍ଚିନ୍ ଭୁଲ ପାଇଁ, ତାହା ରେଜଲ୍ଟ ଆସିଯିବ। କିନ୍ତୁ ନିକଟରେ କିଛି ଦିନ ହେବ ବହୁତ ପିଲା କମେଣ୍ଟ କରୁଥିଲେ ଯେ ସାର୍, OTET grace mark ନ ମିଳିଲେ ଆମେ ବହୁତ ଭାଙ୍ଗି ପଡ଼ୁଛୁ, ଜୀବନ ବଞ୍ଚିବା ମରିବା ସହିତ ଇକ୍ୱାଲ୍ ହେଇଯାଉଛି। କିନ୍ତୁ ଏଥିପାଇଁ ଏଇ ମୋଟିଭେସନ୍ ସେଇମାନଙ୍କ ପାଇଁ ମୁଁ ଏ ମୋଟିଭେସନ୍ ଭିଡ଼ିଓ ବନେଇଛି, ଯେଉଁମାନେ କ୍ୱାଲିଫାଏ ନ କରିଛନ୍ତି। କାରଣ ଜୀବନ ରାସ୍ତାରେ ଏଭଳି ଅନେକ ସମସ୍ୟା ଆସିବ, ଆପଣ ଏ ସମସ୍ୟାକୁ ଫେସ୍ କରିବା ଦରକାର। ଆପଣ ଆଜି କ୍ୱାଲିଫାଏ କରିନାହାନ୍ତି ବୋଲି ଏଭଳି ଫିଲ୍ ହେଉଛି, ଏଇ ଫିଲିଂ ହେବା ସ୍ୱାଭାବିକ। କିନ୍ତୁ ଆପଣଙ୍କୁ ସେଇ ସମସ୍ୟାକୁ ଦୃଢ଼ତାର ସହିତ ମୁକାବିଲା କରିବା ଦରକାର। ଆଜି OTET qualify ହେଇନି ତ କ'ଣ ହେଲା, ମୁଁ ଭଲକିରି ପଢ଼ିବି, ଆଗାମୀ ଥର OTETରେ ଯେଭଳି କ୍ୱାଲିଫାଏ କରିପାରିବି। ସେଥିପାଇଁ ଗୋଟେ କଥା ଅଛି, "Failure is the pillar of success." ତେଣୁ ସଫଳ ହୋଇଥିବା ବ୍ୟକ୍ତି କେବେ ଉତ୍ଫୁଲ୍ଲିତ ନ ହେଉ ଏବଂ ଅସଫଳ ହୋଇଥିବା ବ୍ୟକ୍ତି କେବେ ଭାଙ୍ଗି ନ ପଡ଼ୁ। ତେଣୁ ଇଏ ସଫଳ ଆଉ ଅସଫଳ ମଧ୍ୟରେ ଏକ ବାଲାନ୍ସ ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯିଏ ସଫଳ ହେଇଛି ସେ ଅଧିକ ଖୁସି ନ ହେଉ ଏବଂ ଯିଏ ଫେଲ୍ ହେଇଯାଇଛି ସେ କେବେ ଭାଙ୍ଗି ନ ପଡ଼ୁ। ସଫଳ ହୋଇଥିବା ବ୍ୟକ୍ତି ଆହୁରି ଅଧିକ ଚେଷ୍ଟା କରିବା ଦରକାର କି ମୁଁ କେମିତି ଆଗାମୀ ପରୀକ୍ଷାରେ ଆହୁରି ଭଲ କରିପାରିବି। ଏବଂ ଯେଉଁମାନେ ବିଫଳ ହେଇଛନ୍ତି, ଫେଲ୍ ହେଇଯାଇଛନ୍ତି, ସେମାନେ ଚେଷ୍ଟା କରିବା ଦରକାର, ମୋ ପାଇଁ ଆସୁଥିବା ଆଗାମୀ ପରୀକ୍ଷାରେ ମୁଁ ବହୁତ ଭଲ କରିବି। ସେ ଏଭଳି ଚିନ୍ତାଧାରା ନେଇ ଆଗକୁ ବଢ଼ିବା ଦରକାର। ତେଣୁ OTETରେ ଯେଉଁମାନେ କ୍ୱାଲିଫାଏ ନ କରିଛନ୍ତି, ସେମାନେ ନିଜ ଭିତରେ ଆତ୍ମବିଶ୍ୱାସକୁ ଇନକ୍ରିଜ୍ କରନ୍ତୁ, କନଫିଡେନ୍ସ ଲେବୁଲକୁ ଏଭଳି ଇନକ୍ରିଜ୍ କରନ୍ତୁ। OTET qualify ହେଇନି, ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ଆଗାମୀ ଦିନରେ OTET ନିଶ୍ଚିତ କ୍ୱାଲିଫାଏ କରିବି, ସେଥିପାଇଁ ଏବେଠୁ ହାର୍ଡ଼ୱାର୍କ, ମୋର ପ୍ରିପାରେସନ୍କୁ ମୁଁ ଆହୁରି ଅଧିକ ଫୋକସ୍ କରିବି। ତେଣୁ ସେଥିପ୍ରତି ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ କ୍ୱାଲିଫାଏ ହେଇନି ବୋଲି ସେଥିପାଇଁ ଦୁଃଖ କରି ମନକୁ ଭାଙ୍ଗିଦେବା, ଏହା ମାନବିକତାର ପରିଚୟ ନୁହେଁ। କାରଣ ପ୍ରକୃତ ସମସ୍ୟାକୁ ଫେସ୍ କରିକିରି, ସମସ୍ୟାକୁ ସାମ୍ନା କରିକିରି ସାମ୍ନା କରିବା ହିଁ ପ୍ରକୃତ ମାନବିକତା। ତେଣୁ ଯେତେ ସମସ୍ୟା ଆସୁ, ଆମକୁ ସମସ୍ୟାରେ ଭାଙ୍ଗି ନ ପଡ଼ି କିଭଳି ଆଗକୁ ଯିବା ପାଇଁ ଚେଷ୍ଟା କରିବା, ଏହା ହେଉଛି ପ୍ରକୃତ ବ୍ୟକ୍ତିତ୍ୱ। ତେଣୁ ଯେଉଁମାନେ କ୍ୱାଲିଫାଏ ନ କରିଛନ୍ତି, ସେମାନେ କିଛି ବି ଚିନ୍ତା ନ କରନ୍ତୁ। ସେମାନେ ଆଗକୁ ଆସୁଥିବା OTETରେ କିଭଳି ଭଲ ପ୍ରଦର୍ଶନ କରିବେ, ସେ ବିଷୟରେ ଚିନ୍ତା କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏ ଛୋଟ ମୋଟିଭେସନ୍ ଭିଡ଼ିଓ, ସମସ୍ତେ ଏହାକୁ ବହୁମାତ୍ରାରେ ସେୟାର କରିବେ ଏବଂ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ ଏବଂ କମେଣ୍ଟ କରିବେ, ଆଗକୁ ଆପଣ କେଉଁଭଳି ମୋଟିଭେସନ୍ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ଆମେ ନିଶ୍ଚିତ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ତେଣୁ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।